ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ପରିବହନ ବିଭାଗ ଯୋଗାଇଦେବ ଷ୍ଟିକର। ଏପଟେ ଆଜି ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍। ବାଲେଶ୍ୱରରେ ଚାଞ୍ଚଲ୍ୟ। ହୋଟେଲ ରୁମ୍ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର। ରୁମ୍ରେ ରାତି କଟାଇଥିବା ମହିଳା ଫେରାର। 2 ଦିନ ତଳେ ଜଣେ ମହିଳାଙ୍କ ସହ ଦୁଇ ଯୁବକ ଆସି କରିଥିଲେ ରୁମ୍ ବୁକ୍। ହତ୍ୟା ସନ୍ଦେହ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 15 platoon police force. Police commissioner Suresh Debadatta ସିଂଙ୍କ ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଚୌଦ୍ୱାର ଜେଲ୍ ପରିଦର୍ଶନ କଲେ କଟକ ଡିସିପି ଋଷିକେଶ ଖିଲାରୀ। ଜେଲ୍ ସୁପରିଚାଳନା ଓ ସୁରକ୍ଷା ଉପରେ କଲେ ତଦାରଖ। ଯାଞ୍ଚ ବେଳେ ଉପସ୍ଥିତ ଥିଲେ ଅତିରିକ୍ତ ଏସ୍ପି ମୀନାକ୍ଷୀ ଠାକୁର ଓ ଜିଲ୍ଲା ଜଜ୍। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏନେଇ ଆଜି ବସୁଛି ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ସ୍ଥିର ହେବ ଗଣତି ମଣତି ସାଙ୍ଗକୁ ଏସ୍ଓପି। 78 ମସିହା ତାଲିକା ସହ କରାଯିବ ମେଳନ। ଓଡ଼ିଶାରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଲେ ସିଇସି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିନେଲେ ଆଶୀର୍ବାଦ। 29ରେ ବୁଥସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲିବା ଯୋଗୁଁ ଶିଖରଚଣ୍ଡୀ ବନ୍ଦ। ହାତୀ ନ ଯିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିଖରଚଣ୍ଡୀ ପୀଠ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ପଦକ୍ଷେପ। ଏବଂ କୋଟିପତି ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ବାବୁଙ୍କ ଘରୁ ମିଳିଥିଲା 1 କେଜିର ସୁନା ଅଳଙ୍କାର। ଦୁଇ ବହୁତଳ କୋଠା ସହ 7 ବହୁମୂଲ୍ୟ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।